ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ସଂସଦରୁ ସଡ଼କ ସବୁଠି ଚର୍ଚ୍ଚା। ସ୍ୱାସ୍ଥ୍ୟଗତ ସମସ୍ୟା କହି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ସଦସ୍ୟ। ତେବେ ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। କେଉଁଠୁ ଆସିଲା ଫୋନ୍ କଲ୍? କିଏ କରିଥିଲା ଫୋନ୍? ୟାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ବି ଲାଗି ରହିଛି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠୁ ଆରମ୍ଭ କରି କଂଗ୍ରେସ ନେତା ଶଶି ଥରୁର ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏ ହେଉଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପତ୍ର, ଯେଉଁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନିଜ ପଦରୁ ତୁରନ୍ତ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ଜଗଦୀପ ଧନଖଡ଼। ସୋମବାର ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ବେଳେ ମଙ୍ଗଳବାର ଏହାକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
The Ministry of Home Affairs vide notification at 22/7/25 has conveyed the resignation of Vice President of India, Shri Jagdeep Dhankhar, under Article 67A of the Constitution with immediate effect.
ସ୍ୱାସ୍ଥ୍ୟଗତ କାରଣ ପାଇଁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିବା କହିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଏହାରି ମଧ୍ୟରେ ଅନେକ ଚର୍ଚ୍ଚା ଏବଂ ଅନେକ ଆକଳନ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟର ଦାବି ଅନୁସାରେ ଗୋଟିଏ ଫୋନ୍ କଲ୍ ହିଁ ଇସ୍ତଫା ପଛର କାରଣ। ସୂଚନା ଅନୁସାରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ସଂସଦରେ ମହାଅଭିଯୋଗ ପ୍ରସ୍ତାବ ପାଇଁ ଯୋଜନା କରିଥିଲା ଶାସକ ଦଳ। ରାଜ୍ୟସଭାର ବିଜନେସ୍ ଆଡଭାଇଜରୀ କମିଟିରେ ଏହାକୁ ନେଇ ଆଲୋଚନା ହେବାର ଥିଲା। ସମାନ ପ୍ରସଙ୍ଗରେ ବିରୋଧୀ ସାଂସଦମାନେ ନୋଟିସ୍ ଦେଇଥିବା ବେଳେ ଏହାକୁ ଗ୍ରହଣ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ବିଏସ୍ସି ବୈଠକରେ ବିରୋଧୀଙ୍କ ପ୍ରସ୍ତାବକୁ ଉଠାଇବା ସହ ଶାସକ ଦଳର ପ୍ରସ୍ତାବ ପରେ ଆଲୋଚନା କରାଯିବ ବୋଲି କହିଥିଲେ। ଏହାକୁ ନେଇ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଏକ ଫୋନ୍ କଲ୍ ଆସିଥିଲା, ଆଉ ଏହାକୁ ନେଇ ଖପ୍ପା ହୋଇଯାଇଥିଲେ ଜଗଦୀପ ଧନଖଡ଼। ଏଥିସହ ବିଜନେସ୍ ଆଡଭାଇଜରୀ କମିଟିର ବୈଠକକୁ ନେଇ ନାରାଜ ଥିଲେ ଉପରାଷ୍ଟ୍ରପତି। ବୈଠକରେ ରାଜ୍ୟସଭାର ନେତା ଜେପି ନଡ୍ଡା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇନଥିଲେ।
देखिए, कुछ ना कुछ तो है जिसकी पर्दादारी है, वरना ये एकदम अचानक नहीं हो सकता है कि आप पूरा दिन सदन चलाएं और एकदम कहें कि मेरा स्वास्थ्य खराब हो गया। ऊपर वाला उनको, ईश्वर उनको, अल्लाह उनको अच्छी सेहत दे, यही उम्मीद है। लेकिन ये वजह नहीं हो सकती, कोई ना कोई और वजह है जिसके कारण वो इतना आहत हुए कि उन्होंने इस्तीफा तक देने का मन बना लिया।
और उनका इस्तीफा आप अगर पढ़ोगे तो उन्होंने लिखा है, स्वास्थ्य के कारण भी दे रहा हूं। भारतीय जनता पार्टी की चुप्पी बहुत कुछ बोलती है, स्वास्थ्य नहीं है।
ये विपक्ष का काम है बोलते रहना, लेकिन उन्होंने बड़े क्लियर शब्द में कहा है कि मैं हेल्थ वजह के कारण हमारा स्वास्थ्य सही नहीं रहा है, जो एकदम साबित है, पहले वेल प्रूव्ड चीज है। तो इसमें मुझे नहीं लगता है कि किसी तरह के टीका टिप्पणी का कोई स्कोप है।
ଜଗଦୀପ ଧନଖଡ଼ଙ୍କୁ ନେଇ ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଯେଉଁଥିରେ ପିଏମ୍ କହିଛନ୍ତି ଦେଶ ପାଇଁ ଅନେକ ସେବା କରିଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ଭାବେ ତାଙ୍କର ସେବା ମନୋଭାବକୁ ଏ ଦେଶ ମନେ ରଖିବ। ଜଗଦୀପ ଧନଖଡ଼ଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ପିଏମ୍ ମୋଦି। ସେପଟେ ଆଗାମୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି। କୁହାଯାଉଛି ନୀତିଶ ହୋଇପାରନ୍ତି ଆଗାମୀ ଉପରାଷ୍ଟ୍ରପତି। ନୀତିଶ ଉପରାଷ୍ଟ୍ରପତି ହେଲେ ତାଙ୍କ ପୁଅ ନିଶାନ୍ତ ହେବେ ବିହାରର ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ଜଣେ ବଡ଼ ଚେହେରା ହେବେ ମୁଖ୍ୟମନ୍ତ୍ରୀ। ସେହିପରି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁ ବି ଚର୍ଚ୍ଚାରେ ଅଛି। କିଛିଦିନ ହେବ ଥରୁର କଂଗ୍ରେସଠାରୁ ଦୂରତା ଅବଲମ୍ବନ କରୁଥିବା ଚର୍ଚ୍ଚା ହେଉଛି। ଏଥିସହ ବିଭିନ୍ନ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କୁ ଦେଖିବାକୁ ମିଳୁଛି। ସେହିପରି ଏ ଚର୍ଚ୍ଚାରେ ରାଜ୍ୟସଭାର ଉପାଧ୍ୟକ୍ଷ ତଥା ଜେଡିୟୁର ବରିଷ୍ଠ ନେତା ହରିବଂଶ ନାରାୟଣ ସିଂଙ୍କ ନାଁ ବି ରହିଛି। ବିହାର ନିର୍ବାଚନ ପୂର୍ବରୁ ହରିବଂଶ ନାରାୟଣ ସିଂଙ୍କୁ ଉପରାଷ୍ଟ୍ରପତି କରିବା ନେଇ ଚର୍ଚ୍ଚା ହେଉଛି।
अब विपक्ष के कहने से तो नहीं होता है, लेकिन अगर माननीय नीतीश जी बनते हैं विकास पुरुष तो बिहार का बच्चा बच्चा खुश होगा।
उन्हें बना देना चाहिए अगर बनते हैं।
अगर बनता है तो सौभाग्य होगा बिहार का।
କିଛିଦିନ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟକାଳ ଶେଷ କରିବା ଯାଏ କାମ କରିବେ ବୋଲି କହିଥିଲେ ଜଗଦୀପ ଧନଖଡ଼। 2027ରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 67 ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ଶପଥ ନେବାର 5 ବର୍ଷ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ପଦରେ ରହିବେ। ସମ୍ବିଧାନ ନିୟମ ଅନୁସାରେ ଶୀଘ୍ର ନିର୍ବାଚନ କରିବାକୁ ହେବ।
Bureau report, News 18 Odia.